କିନ୍ତୁ ସାଧୁ ସଙ୍ଗ ଆମେ ପ୍ରକୃତରେ କରିପାରୁନା। ସାଧୁ ସଙ୍ଗ କରୁଥିବା ଲୋକର ଅନ୍ତର ଭିତରେ ଆବର୍ଜନା ପଶିପାରିବ ନା। ଏରେ ସାଧୁ କଣ କଲେ? ରଜାଙ୍କ ଘରେ ଜଣେ ସାଧୁ ଯାଇ ପହଞ୍ଚିଲେ। ତାପରେ ରଜା ତାଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ, ତାଙ୍କୁ ଗୁରୁ ବୋଲି ମାନିଲେ, ତାଙ୍କୁ ତାଙ୍କ ରାଜ୍ୟରେ ତାଙ୍କର ବାସଭବନରେ ତାଙ୍କୁ ସ୍ଥାନ ଦେଲେ ଏବଂ ଦାସୀ କି ତାଙ୍କର ସେବା କରିବା ପାଇଁ ନିଯୁକ୍ତି କଲେ। ଗୁରୁ କଣ କଲେ? ସେ ଦାସୀ ସେବା କରିବା ଭିତରେ ସେ ଦାସୀ ସହିତ ତାଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ କରିଦେଲେ। ସମର୍ପଣ ରଜା ପଠେଇଛନ୍ତି, ଦାସୀ ସେବା କରିବ, ସାଧୁ ଯାହା କହିବେ ଦାସୀ ତାହା କରିବ, କାଳେ ଅବଜ୍ଞା ହେଇଯିବ। ଦାସୀ ତାର ତାଙ୍କ ସେବାରେ ଲାଗିଗଲା। ଦିନେ ରଜା ଏମିତି ହଠାତ୍ ଆସିକିରି ଘର ଭିତରେ ପହଞ୍ଚିଗଲା ବେଳକୁ ଦେଖିଲେ ଯେ ଦାସୀ ସହିତ ଗୁରୁଙ୍କର ସମ୍ପର୍କ ଭାବ। ରଜା ପ୍ରଣାମ କଲେ ଏବଂ ଦାସୀ କି ଆଉ ଦାସୀ ଅବସ୍ଥାରେ ରଖିଲେ ନା, ତାଙ୍କୁ ଗୁରୁ ମା ଭାବରେ ସମ୍ମାନ ଦେଇକିରି ତାଙ୍କୁ ବି ପୂଜା ଅର୍ଚ୍ଚନା, ଗୁରୁଙ୍କ ସହିତ ତାଙ୍କୁ ଦାସୀର ବି ପୂଜା ଅର୍ଚ୍ଚନା ଆରମ୍ଭ ହେଲା। କାଳକ୍ରମେ ସାଧୁ ତାଙ୍କର କୂଟ ଚକ୍ରାନ୍ତ କରି ରଜାଙ୍କୁ ଧ୍ୱଂସ କରିବାର ବ୍ୟବସ୍ଥା କଲେ, କିନ୍ତୁ ପାରିଲେ ନାହିଁ। ସତ୍ୟର ଜୟ ହେଲା। ସାଧୁ ସଙ୍ଗ ତାକୁ କୁହାଯାଏ। କହିଲେ ଗୁରୁ ଯଦି আমার ବେଶ୍ୟା ବାড়ি যায়, ତଥାପି ସେ আমার ଗୁରୁ ନିତ୍ୟାନନ୍ଦ ରାୟ। ଇଏ କମ ବଡ କଥା ନୁହେଁ। ଆମର ପ୍ରତି ଛତ୍ରେ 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 ସନ୍ଦେହର ଗ୍ଲାନି ଭିତରେ ଆମେ ଏମିତି ବିମୋହିତ ଯେ ଆମେ ନିର୍ମଳ ଚିନ୍ତାଧାରା ଭିତରେ ସାଧୁଙ୍କୁ ଦର୍ଶନ କରିପାରୁନା। ଆରେ ସାଧୁ ତାର କୁକର୍ମ କଲା, ତା ଫଳ ସିଏ ତାର ଭୋଗ କରିବ, ଆମର ବୁଝିବାର କଣ ଅଛି? ତା ଗଣ୍ଠୁଳି ସେ ବୋହିବ। ବୋହୁଛନ୍ତି, ଏବେ ବୋହୁଛନ୍ତି ଯୋଉମାନେ ଅସତ୍ୟ ପଥରେ। ଇଏ ହଉଛି ଗୋଟେ ବିଶ୍ୱାସର ବେଶ। ବାବାଜୀ ବେଶ ହଉଛି ଭାରତୀୟ ଧର୍ମ ସଂସ୍କୃତିରେ ସବୁଠାରୁ ବିଶ୍ୱାସର ବେଶ। କାରଣ ରାବଣ ଏଇ ବେଶଟାକୁ ହିଁ ଆଧାର କଲା। କହିଲା ଇଏ ସୀତାଙ୍କୁ ଆଣିବାକୁ ହେଲେ ଆଉ କୌଣସି ବାଟ ନାହିଁ, କାରଣ ସେ ତ ସତ୍ୟରେ ଏଭଳି ଭାବରେ ଆବଦ୍ଧ, ସେ ତିନିଟା ଗାର ଡେଇଁକି ଆସିବେ ନା, ମୁଁ ଆଣିବି କେମିତି? କହିଲେ ଗୋଟାଏ ବେଶ, ଯୋଉ ବେଶକୁ ଇଏ ବିଶ୍ୱ ବିଶ୍ୱାସ କରେ, ସିଏ ହଉଛି ସାଧୁର ବେଶ। ସାଧୁର ବେଶରେ ସେ ଛିଡା ହେଲେ, ସେଠୁ ଡାକିଲେ ଭିକ୍ଷାଂ ଦେହି, ସେଠୁ ସୀତା ପଳେଇଲେ। ଇଏ ବେଶକୁ ଏଭଳି ଭାବରେ ବିଶ୍ୱାସ କରାଯାଏ। ଦିନେ ଗୋଟେ ସାଧୁ ଜଙ୍ଗଲରେ ରହୁଥିଲେ ଏବଂ ସେ ଗୋଟେ ପୁଷ୍କରିଣୀ ଭିତରେ ସ୍ନାନ କରନ୍ତି। ସବୁବେଳେ ହଂସ ଗୁଡ଼ିଏ ସେ ପୁଷ୍କରିଣୀରେ ବିହରଣ କରନ୍ତି ଏବଂ ହଂସମାନେ ଯାଇ ସେ ସାଧୁ ଯେତେବେଳେ ସ୍ନାନ କରନ୍ତି ତାଙ୍କ ଚାରିପଟରେ ଘୂର୍ଣ୍ୟମାନ ହେଇକି ସବୁବେଳେ ବୁଲନ୍ତି, ଖେଳନ୍ତି, ସାଧୁ ବି ତାଙ୍କ ସହିତ ଖେଳନ୍ତି। ଗୋଟେ କିରାତ, ଗୋଟେ ଶବର ତାକୁ ଧରିବା ପାଇଁ ହଂସମାନଙ୍କୁ ବହୁତ ଚେଷ୍ଟା କଲା। ସେ ଖାଲି ଶବରର ଗନ୍ଧ ପାଇଲେ ହଂସମାନେ ଉଡ଼ିକି ପଳେଇଲେ। ଯେତେ ଚେଷ୍ଟା କଲେ ବି ଶବର ହଂସମାନଙ୍କୁ କରାୟତ୍ତ କରିପାରିଲା ନାହିଁ। ସେ ଅନୁସନ୍ଧାନ କରି ଦେଖିଲା, କହିଲା ଆରେ ଇଏ ହଂସ ଗୁଡାକ ଇଏ ବାବାଜୀଟା ଗାଧେଇଲା ବେଳେ ତା ଚାରିପଟରେ ବୁଲୁଛନ୍ତି, ଅଥଚ ମୁଁ ଖାଲି ହୁଡ଼ା ଉପରକୁ ଉଠିଲା କ୍ଷଣି ପଳେଇ ଯାଉଛନ୍ତି, ତାର କାରଣ କଣ? କହିଲା ଆମେ ଗୋଟେ କାମ କରିବି ଆଉ। କହିଲା ସେଇ ବାବାଜୀ ବେଶଟା ଧଇଲା। ତେଣୁ ନକଲି ଦାଢି ଫାଢି ଆଣି ଲଗେଇ ରଙ୍ଗ ଲୁଗା ସବୁ କରି ପିନ୍ଧି କଲା, ତ ଧରିବା ପାଇଁ ଏକଦମ ସହଜ। ଆଉ ତୀର ଫିର ସବୁ ରଖିଦେଲା, କମଣ୍ଡଳୁ ଆଶା ବାଡି ଧରିକି ପୋଖରୀ ପାଖରେ ଥୋଇକି ସେଇଠୁ ପୁଷ୍କରଣୀରେ ସ୍ନାନ କରିବା ପାଇଁ ପଶିଲେ। ଆଉ ସିଏ ଯେତେବେଳେ ପୁଷ୍କରଣୀରେ ପଶିଲେ, ଇଏ ସରଳ ନିରୀହ ବିଶ୍ୱାସ କରୁଥିବା ହଂସ ଗୁଡ଼ିକ ତାର ଚାରିପଟେ ଉଡ଼ି ଉଡ଼ି। ଇଏ ଆଉ ହଂସଙ୍କୁ ଧରିବ କଣ? ସେ ନିଜକୁ ପଚାରିଲା, କହିଲା ରେ ଇଏ ଯୋଉ ଛଦମ ବେଶରେ ଇଏ ସରଳ ନିରୀହ ପକ୍ଷୀ ଗୁଡାକ ଏତେ ବିଶ୍ୱାସ ନେଇଗଲେ, ମୁଁ ଗୋଟେ ଛଳନାର ବେଶ ପିନ୍ଧିକି ଆଙ୍କୁ ଧରିବା ପାଇଁ ଆସିଛି, ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସିଏ ସନ୍ଦେହ ଭାବନା ନ କରି ବିଶ୍ୱାସରେ ମୋ ପାଖରେ ଆସି ଆଉଟି ପଇଲେ। କହିଲେ ଯଦି ମୁଁ ପ୍ରକୃତ ସାଧୁ ହେଇଯାଏ ତାହେଲେ କଣ ହବ? ପଳେଇଲା। ଆଉ କଣ ସେଇ ଜାଣି ଫାଣିକି ସାଧୁ ସଙ୍ଗ।
ସାଧୁ ସଙ୍ଗ ଖାଲି କହିଦେଲେ ହବ ନା, ବାଜିକି ଖାଇବାକୁ ଦେଇଦେବା, ଟଙ୍କା ଦେଇଦେବା, ତା ପଛରେ ତାଙ୍କ ପଛରେ ବିଭିନ୍ନ ପ୍ରକାର କୁତ୍ସାରଟନା କରିବା, ଇଏ ସାଧୁ ସଙ୍ଗର ଲକ୍ଷଣ ନୁହଁ। ତାହେଲେ କାୟ ମନ ବାକ୍ୟରେ ତିନିଟା ଅବସ୍ଥାରେ, ମୋ କର୍ମ ମାଧ୍ୟମରେ, ମୋ କଥା ମାଧ୍ୟମରେ, ମୋର ମାନସିକ ଚିନ୍ତା ଭିତରେ ମଧ୍ୟ ସାଧୁ ସଙ୍ଗ କରିବାକୁ ପଡିବ। ଇଏ ଖାଲି ଗୋଟେ ଶସ୍ତା ସୁନ୍ଦର କଥା କହିଦେଲେ ସାଧୁ ସଙ୍ଗ, ନିର୍ମଳ ଭକ୍ତି, ଅମୁକ ସଙ୍ଗ ହେଇପାରିବ, ସହଜ କଥା ନୁହଁ। ଅଭିରାମଙ୍କର ଦର୍ଶନ, ତତ୍ତ୍ୱ, ଭାବନା ୟା ଭିତରକୁ କିଛି ତ ନାହିଁ, ସାଧନା ଫାଧନା କିଛି ନାହିଁ। ଅଭିରାମଙ୍କ ଦର୍ଶନରେ କୌଣସି ସାଧନା ନାହିଁ। ସେ ବହୁତ କଥା କହୁଥିଲେ, ଜମା ସେସବୁରେ କିଛି ଆବଶ୍ୟକତା ନାହିଁ। ମୋ ଦର୍ଶନ, ମୁଁ ମୋ ଚିନ୍ତାଧାରାରେ ମୁଁ ଯାହା ଅନୁଭବ କରୁଛି ତାହାକୁ କହିବି। କହିଲେ ଅନୁଭବକୁ ସତ୍ୟ କହି। ଉଦ୍ଧବକୁ ଭଗବାନ କହିଲେ, ଜୀବର ଗତି କଣ ଉଦ୍ଧବ? ନା ଅନୁଭବ। ଉଦ୍ଧବେ କହିଲେ ମାଧବ, ଜୀବନ ଗତି ଅନୁଭବ, ଯିଏ ଅନୁଭବ କରିଛି ସିଏ ହିଁ ସତ୍ୟତାକୁ ବୁଝିଛି। ଠାକୁର ଅଭିରାମ ପରମହଂସ ଦେବ ସେଇଥିପାଇଁ କହିଲେ ଅନୁଭବକୁ ସତ୍ୟ କହି କହି ଅଭିରାମ। ଅନୁଭବ ଯଦି ନାହିଁ, କଥା ଆଡୁ ସାଡୁ କହିକି କିଛି ଲାଭ। ଥରେ ତାଙ୍କୁ ଅନୁଭବ କରିବାକୁ ପଡିବ। ଆଉ ଅନୁଭବଟା ହୁଏ କାୟ ମନ ବାକ୍ୟରେ, କଥାରେ। ଛଳନାରେ ଈଶ୍ୱର ଭକ୍ତି ହେଇପାରିବନି। ଠାକୁରଙ୍କର ଦର୍ଶନ, ଠାକୁରଙ୍କର ମାର୍ଗ, ସିଏ ବୋଧେ ସିଗ୍ନାଲ ଦେଲେଣି ଆମକୁ ବନ୍ଦ କରିବା ପାଇଁ। ତେବେ ଯାଉ, ମୁଁ ଅନ୍ଧ, ମୁଁ କଣ କଥା କରୁଛି, କଥା କହି ମୁଁ ବସିଥିଲି, ବାବା ମାନେ କହିଦେଲେ ଟିକେ କଣ ଆଡୁ କହ, ସମୟଟାକୁ ପାସ୍ କରିବା ପାଇଁ। ରବାବା କହିଲେ ଆରେ ମରିବାଟା ତ ସତ୍ୟ, ସେ ଆଡୁ ସାଡୁ ହେଇକି କାହିଁକି ସମୟ ପାସ୍ କରିବା? ଜୀବନର ଆରମ୍ଭରୁ ଶେଷ ହଉଛି ଟାଇମ ପାସ୍ କରିବା। ତେଣୁ ତାସ ଖେଳି କାହିଁକି କରିବା, ଗୁଲି ଖଟିରେ କାହିଁକି କରିବା, ଚା ଦୋକାନରେ କାହିଁକି କରିବା, ଟିଭି ଆଗରେ କାହିଁକି କରିବା? ଭଗବାନଙ୍କ ନାଁରେ ଟାଇମ ପାସ୍ ହେଇଯାଉ। ଆରମ୍ଭରୁ ଶେଷ ସମୟଟାକୁ ଯଦି ଆସି ମା ଗୋଡ଼ ନମ୍ବେଇ ଠାକୁର ଆଡ଼କୁ ବସନା, ସତସଙ୍ଗରେ ବସିବା ଶିଖ। ସାଧୁ ସନ୍ଥ ଗୁରୁମାନେ ଯୋଉ କ୍ଷେତ୍ରରେ ଅବତୀର୍ଣ୍ଣ ହୁଅନ୍ତି, ବସନ୍ତି, ସେ କ୍ଷେତ୍ରରେ କଣ ଭାଗବତ କହିଲା? କହିଲା ଗୁରୁଙ୍କ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ। ଗୁରୁଙ୍କ ଆଗରେ, ଗୁରୁଜନଙ୍କ ଆଗରେ, ଖାଲି ଗୁରୁ ନୁହଁ କି ଠାକୁର ନୁହଁ କି ସାଧୁ ନୁହଁ, ଗୁରୁଜନଙ୍କ ଆଗରେ, ଶାଶୁ ଶ୍ୱଶୁରଙ୍କ ଆଗରେ ବି ପାଦ ଗୁଡାକ ଲୁଚେଇକି ଚାଲିବ ମା। ସତସଙ୍ଗରେ ପୁରା ଜ୍ଞାନ ହୁଏ, ସତସଙ୍ଗରେ କିଛି ଶିଖିବାକୁ ମିଳେ, ସତସଙ୍ଗରେ କିଛି ଭାବନା ଆସେ। ତେବେ ଯାହା ହଉ, କଥା ଆଉ ଆଗକୁ ନେବିନି, ଖାଲି ପଦିଏ କଥାରେ କହିବି। ସମର୍ପଣ କଥା ସେ ବହୁତ ଭାବରେ କହିଗଲେ। ନାଇଁ ଟିକେ ବାବା 5 ମିନିଟ କହିଥାଉ, ଗୋଟେ କଥାଟା ଦେଇଛ ଯଦି, ଆଉ ଏମିତି ଯଦି କାଟି ଛାଟି କରିବ ଦବା ନଥିବା। ମୁଁ ମାତ୍ର 5 ମିନିଟ ଭିତରେ ଆଉ କଥା ସାରିବି। ସମୟ ଦେଇଛ ମାନେ ମୁଁ ମାଗିଛି, ତମେ ଦେଇଥିଲ ମୁଁ ମାଗିବି। ମତେ ଅଧଘଣ୍ଟା ଦେଇଥିଲ, ଜମା 20 ମିନିଟ ହେଇନି ବନ୍ଦ କଲଣି। ଗୀତାରେ ଅର୍ଜୁନ ଅନେକ କଥା କହିଲେ, ଯୋଗ ବୁଝେଇଲେ, ବହୁତ ଯୋଗ ବୁଝେଇଲେ। ଅର୍ଜୁନ ପଚାରିଲା, କହିଲା ପ୍ରଭୁ ଏଇକ୍ଷଣି ଗୋଟା କଣ, ଏଇକ୍ଷଣି କହୁଥିଲେ ଇଏ ଯୋଗଟା ଶ୍ରେଷ୍ଠ, ଏଇକ୍ଷଣି କଣ କହିଲେଣି ଇଏ ଯୋଗ ଶ୍ରେଷ୍ଠ, ତେଣୁ ଆଉ ଘଣ୍ଟା କହିବ ଆଉ ଗୋଟେ ଯୋଗ ଶ୍ରେଷ୍ଠ, କୋଉ ଯୋଗ ମୁଁ କରିବି? କହିଲା ଶ୍ରେଷ୍ଠ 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 ତ ଏମିତି କେତେ ଶ୍ରେଷ୍ଠ କହିଗଲେଣି, କୋଉଟା ପ୍ରକୃତ ଶ୍ରେଷ୍ଠ କୁହ, ମୁଁ କଣଟା କରିବି? ନା ଇଏ ଯେତେ ଗୁଡାକ ଯୋଗ ମୁଁ କହିଲି, ଇଏ ଯୋଗ ଗୁଡା ତୁ କିଛି କରିପାରିବୁ ନା। କହିଲେ ତାହେଲେ ମତେ କହିଲେ କାହିଁକି? କହିଲେ ଏଗୁଡାକ ମୁଁ ତୁଅ ପାଇଁ କହିବି, ଏଗୁଡା ସମାଜ ପାଇଁ କହିବି। ତୁଅ ପାଇଁ ଯୋଉ ଯୋଗଟା କହିବି ସେଇ ଯୋଗଟାକୁ ସଂସାରୀ ମାନେ କରିବେ, କାରଣ ତୁ ହଉଛୁ ସଂସାରୀ। ତୁ ଖାଉଛୁ ପିଉଛୁ, ସବୁ ପ୍ରକାର କର୍ମ ଯନ୍ତ୍ରଣା ଭିତରେ ଅଛୁ, ସ୍ତ୍ରୀ ପିଲା ଛୁଆ ସବୁ ରହିଛି। ଯୋଗ ତୋ ପାଇଁ ଗୋଟେ ସ୍ୱତନ୍ତ୍ର ହବ ନା। ଆଉ ସିଏ ଯୋଗ ଯୋଉମାନଙ୍କର ବିନ୍ଦୁ ପତନ ହଉନି ସିଏ ଯୋଗ କରିବେ। ପ୍ରାଣ ପ୍ରାଣ ଅପାନ ସମାନ ଜ୍ଞାନକୁ ଇଏ ସବୁ ଏକାଠି କରି ସହସ୍ରାରେ ଯାଇ ପହଞ୍ଚିବେ, ସିଏ ସବୁ ଯୋଗ ସିଏ ତାଙ୍କର କରନ୍ତି, ଆମେ କରିପାରିବୁ ନା। ଆମେ ଶୋଇଲା ବେଳେ ସକାଳୁ କାମ ଚିନ୍ତା କରିକି ଶୋଉଛୁ ଆଜ୍ଞା, ଅନୁଭବ ସତ୍ୟ କହି। ଆପଣ ଶୋଇଲା ବେଳେ କାଲି ସକାଳୁ ଗାଈ ଦୁଆଁ ହବ, ସକାଳୁ ସେଠି ସିଏ କହିଛି ତା ପାଖକୁ ଟଙ୍କା ପାଇଁ ଯିବାକୁ ପଡିବ, ତା ପାଖରୁ ତଳା ବିହନ ଆଣିକି ସିଏ କିଆରି ରୁଆ ହବ, ସେଠିକି ହଳ ଯିବ, ସିଏ ଦୋକାନକୁ ଯିବ, ସିଏ ଚାକିରି କ୍ଷେତ୍ରକୁ ଯିବ। ସକାଳୁ ଶୋଇଲା ବେଳୁ ସକାଳର କାମ ଯୋଉ ମଣିଷ।
ଚିନ୍ତା କରିକି ଶୋଉଛି, ସେ କି ଯୋଗ କରିବ? କି ଯୋଗ କରିବ କହିଲେ? କିଛି ଯୋଗ କରିପାରିବ। ଅର୍ଜୁନକୁ କହିଲେ, ଶୁଣ ଅର୍ଜୁନ, ଯୋଗ କଣ? କହିଲେ, ଯତ୍ କରୋଷି ଯଦ୍ ଶ୍ନାସି ଯଦ୍ ହୋସି ଯଦାସି ଯତ୍ ଯତ୍ ସେ କୌନ୍ତେୟ ତତ୍ କୁରୁ ମଦର୍ପଣ। ଯାହା ଖାଉଛୁ, ଯାହା ପିନ୍ଧୁଛୁ, ଯାହା ନାଉଛୁ, ଯାହା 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 ତୋ ଇନ୍ଦ୍ରିୟ ଦ୍ୱାରା ଭୋଗ କରୁଛୁ, ମତେ ଅର୍ପଣ କରିଦିଅ, ଅର୍ପଣ କରିଦିଅ, ଅର୍ପଣ ଅର୍ପଣ କରିବା ସୂତ୍ର ଠାକୁର ଅଭିରାମ ପରମହଂସ ଦର୍ଶନ କରିବା ପାଇଁ ଆସିଲେ 31ତମ ଅବତାରରେ। ସମର୍ପଣ କଣ, କିଭଳି ଭାବରେ କରିବ? ଭଗବାନଙ୍କୁ ସିନା ଜାଣିଲେ କରିବ। ଭଗବାନ ତୋ ଭିତରେ କୋଉଠି? ହୃଦୟ ଅର୍ଜୁନ ତିଷ୍ଠତି ଈଶ୍ୱର ସର୍ବଭୂତାନାଂ। କହିଲେ ତୋ ଭିତରେ ଅର୍ଜୁନ କେମିତି ଅଛନ୍ତି ସେ କଥାଟାକୁ ଆଗେ ଚିନ୍ତା କରେ, ତାପରେ ମତେ ସମର୍ପଣ। ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ସମର୍ପଣ ତତ୍ତ୍ୱର ବ୍ୟାଖ୍ୟା କରିବା ପାଇଁ 31ତମ ଅବତାର କଲେ। କହିଲେ ସମର୍ପଣ କରିବି ମୁଁ କେଉଁ ସୂତ୍ରରେ, ହୃଦୟ ଦେବତା ବୁଝାଇ ଦିଅନ୍ତୁ ଥରେ। ନ ଭଜି ନ ଖୋଜି ମତେ ଧର ହୃଦୟରେ, ଯାହା ଦେବୁ ଭୁଞ୍ଜିବି ପରମ ସାଦରେ। ଯାହା ସେଠି କହିନାହାନ୍ତି ପିଆଜ ପକେଇବୁନି, ରସୁଣ ଛୁଙ୍କ କରିବୁ ନାହିଁ, କି ତେଲ ପକେଇବୁନି, ଘିଅ ପକେଇବୁ, ଅମକ ଦବୁ ସମକ ଦବୁ ନାହିଁ, କିଛି ନାହିଁ। କହିଲେ ଯାହା ଯାହା ଶୁଖୁଆ ପୋଡ଼ା ପଖାଳ ପର୍ଯ୍ୟନ୍ତ ଯେତେ ଯାହା ତତେ ମିଳୁଛି ସବୁ ଦେଇଦିଏ। କହିଲେ କର୍ମ ତ ମୋର ନାହିଁ, ଫଳ କୋଉଠୁ ଆସିବ? କହିଲେ ଦବା ସୂତ୍ର। ଠାକୁର ଅଭିରାମ ପରମହଂସ ସଂସାରୀ ମାନଙ୍କର ଠାକୁର, ଖଟି ଖିଆ ମୂଲିଆ ହଳିଆ ଚାଷୀ ମୂର୍ଖ ଯୋଉମାନେ ସ୍କୁଲ ମାଟି ମାରିନାହାନ୍ତି ସେଇମାନଙ୍କ ପାଇଁ ସେ ଭଗବାନ। ସେ ବୁଝେଇ ଦେଇଗଲେ ତତ୍ତ୍ୱ, କଲେ ସବୁ କର୍ମ ତୋର, ଇଏ ସବୁ ଯାହା କରୁଛୁ ସବୁ ମୋର। ସମର୍ପଣଟା ଖାଲି କହିଦେଲେ ହବ ନା। କହିଲେ ସମୟ ଫମୟ ନାହିଁ, ଅସମୟ ମୁଁ ବଇଁଶୀ ବଜେଇଲା ବାଲା, ତୁ ସମୟ କଣ କାଢୁଛୁ? କହିଲେ ଆରେ ଜପ ଫପ ମୋର କିଛି ନାହିଁ, ଅଜପା। କହିଲେ ମୋର ଜପ ନାହିଁ ଅଜପା, ମୋର ସାଧନା ନାହିଁ ଅଣସାଧନା। ଆରେ କି ତତ୍ତ୍ୱ ତମେ କହିବ, କି ଭାବ ବୁଝେଇବ? କହିଲେ କିଛି ନାହିଁ ରେ, ତୋ ଭାବରେ ଟିକେ ଯଦି ଖାଲି ଦି ଟୋପା ପାଣି ଗଡ଼ି ପଇଲା ମୁଁ ପଳେଇବି। ଭଗବାନ କୋଉଠି ସମୟ ତ ନାହିଁ, ଠାକୁରଙ୍କ ଲୀଳା ଆଡ଼କୁ ଯାଇଥାନ୍ତି, ସମୟ ବହୁତ। ତେବେ ଯାହା ହଉ, ଆପଣଙ୍କ ଚରଣ କମଳରେ କଥାବସ୍ତୁ ଏଇଠି ପରିହାର କରୁଛି। ଯାହା ଗୁରୁଦେବଙ୍କର କୃପା, ସମର୍ପଣ ହିଁ ସତ୍ୟ, ସାଧୁ ହିଁ ସତ୍ୟ। ଆପଣମାନେ କେବଳ ଆପଣଙ୍କ କର୍ମମୟ ଜୀବନ ଭିତରେ ଯାହା କରୁଛନ୍ତି, ସକାଳୁ ପୁଣି ଶୋଇବା ପର୍ଯ୍ୟନ୍ତ, କର୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ତୁମର ସମ୍ପର୍କ। ସେ କହିଗଲେ, କହିଲେ ଯୋଉଠି ଯାହା ଯୋଉ ଯୋଉ କର୍ମ ଭିତରେ ତୁ ଅଛୁ, ସବୁବେଳେ ମୁଁ ତୋ ପାଖରେ ଅଛି, ଏତିକିଟା ଖାଲି ମନେ ରଖିଥା, ଆଉ କିଛି କରିବା ଦରକାର ନାହିଁ। ହେତୁ ଉପରେ ଯେଉଁ ଜନ କହିବ ଅଧିକ ବଚନ, ଅଭିରାମ ସେହି ଗୁରୁ ନାମ ତା ବାଞ୍ଛା କଳ୍ପତରୁ। ଆଉ ଉପରେ ଆଉ କଥା ନାହିଁ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ପୂଜ୍ୟ ନାସ୍ତି ବ୍ରହ୍ମ ଗୁରୁ ପରଂ। କାହାକୁ ଡାକିବା ଦରକାର ନାହିଁ, କାହାକୁ ପୂଜା କରିବା ଦରକାର ନାହିଁ। ଜଣକୁ ପୂଜା କଲେ ବିଶ୍ୱର ଦେବାଦେବୀ ମାନେ ସମସ୍ତେ ଯାହାଙ୍କ ଦ୍ୱାରା ଆରାଧିତ ହୁଅନ୍ତି ସିଏ ହଉଛନ୍ତି ଗୁରୁ। ଶିଷ୍ୟ କେବଳ ଗୁରୁକୁ ପୂଜା କରିବ, ଗୁରୁ ଭାବନା ଭିତରେ ହଜିବ। କେବଳ ଭଲ ପାଇବା ଟିକେ, ଆଉ କିଛି ନୁହଁ। ଦେଇଦିଅ ଭଲ ପାଇବା ଅର୍ଥାତ ଦେଇଦେବା। ଯିଏ ସବୁକୁ ଦେଇ ଦେଇଛି, ଦେହ ମନ ପ୍ରାଣ ଜୀବନ ଯୌବନ ସମର୍ପିଛି ପଦେ ତେଜି କରି ମାନ। ଟେକି ଦେଲେ ଗୋପୀ ମାନେ, ଟେକି ଦେଲା ଦ୍ରୌପଦୀ, ଟେକି ଦେଲା ଗଜ, ଟେକି ଦେଲା ମୃଗଣୀ, ସମସ୍ତେ ଯିଏ ଟେକି ଦେଇଛି ସିଏ ତା ପାଇଁ ଟେକି ଦେଇଛନ୍ତି। ଯିଏ ହାତ ମେଲା କରି ତାଙ୍କ ଆଡ଼କୁ ଯାଇଛି, ତାଙ୍କ ହାତ ମେଲା ହେଇଯାଇଛି। ଯିଏ ହୃଦୟ ଖୋଲା କରିଦେଇଛି, ତାଙ୍କ ହୃଦୟ ଖୋଲା ହେଇଯାଇଛି। ଆସ, ସିଏ ଅନେଇକି ବଇଛନ୍ତି ଆଲିଙ୍ଗନ କରିବା ପାଇଁ, ତମେ ଖାଲି ଟିକେ ତାଙ୍କ ଆଡ଼କୁ ଦୌଡ଼ିବା ଚାଲୁ। ସମୟ ଅଭାବ, କଥାକୁ ଏଇଠି ଗୁରୁଦେବଙ୍କ ଚରଣ କମଳରେ କଥା ରସକୁ ଅର୍ପଣ କରି ପୂଜ୍ୟ ସାଧୁ ସନ୍ଥ ମହାତ୍ମା ମାନେ ଦୁଇ ପଦ କଥା କହିବାର ସୁଯୋଗ ଦେଇଥିବା ତାଙ୍କ ଚରଣ କମଳରେ ଭକ୍ତି ପ୍ରଣାମ ନିବେଦନ କରି, ସର୍ବୋପରି ଆପଣମାନଙ୍କୁ ଅନ୍ତିମ ସମୟରେ ସମସ୍ତେ ଯାଇଥିଲେ ବି ମଧ୍ୟ ଆପଣମାନେ ବସିକିରି ଦି କଥା ଶୁଣିଥିବା, ଆପଣଙ୍କର ଏଇ ଶୁଣିବାର ଧୈର୍ଯ୍ୟ ପାଖରେ ଅକିଞ୍ଚନ ପ୍ରଣତି ନିବେଦନ କରି ସମସ୍ତଙ୍କର କୃପା ଅନୁଜ୍ଞା ଆଶୀର୍ବାଦ ଉପାଧ୍ୟାୟ କରି ଏଇଠି କଥା ବସ୍ତୁ ପରିହାର କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକ ବାର।
ଆନନ୍ଦର।